ନୁଡୁଲ୍ସ ତ ଘରେ ବହୁତ ଥର ବନେଇଥିବେ, କିନ୍ତୁ ଘରେ ଥିବା ଜିନିଷରେ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ହାକ୍କା ନୁଡୁଲ୍ସ କେମିତି ବନେଇବେ, ତାର ସବୁ ଟିପ୍ସ ଆଉ ଟ୍ରିକ୍ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ନିହାତି କରିବେ। ତ ଚାଲନ୍ତୁ, ପ୍ରଥମେ ମୁଁ ଏଠାରେ ଗୋଟିଏ କଡ଼େଇରେ 4 ଭାଗରୁ 3 ଭାଗ ପାଣି ନେଇଛି ଆଉ ସେଥିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ପାଣି ଅଧିକା ନେଇଛେ, ଏଠାରେ ମୁଁ ପାଖାପାଖି ଗୋଟେ ବଡ଼ ଚାମଚରେ ଲୁଣ ଦେଇଛି। ପାଣି ଗରମ ହେବା ଭିତରେ ଚାଲନ୍ତୁ ଆମେ ସବୁ ପରିବାକୁ କାଟି ନେବା। ମୁଁ ଏଠାରେ ସବୁ ପରିବା ଗୁଡ଼ିକୁ ଏଇଭଳି ଭାବେ ଲମ୍ବା ଲମ୍ବା ଆଉ ସରୁ ଭାବେ କାଟିଛି। ଯେହେତୁ ରେଷ୍ଟୁରାଣ୍ଟ ଷ୍ଟାଇଲର ବନାଉଛି, ରେଷ୍ଟୁରାଣ୍ଟରେ ଆପଣମାନେ ଦେଖିଥିବେ ଏଇଭଳି ଭାବେ ଲମ୍ବା ଲମ୍ବା ହିଁ କାଟନ୍ତି। ତ ଦେଖନ୍ତୁ, ମୁଁ ଏଠାରେ କ୍ୟାବେଜ, କ୍ୟାପସିକମ୍, ମୋ ପାଖରେ 3ଟି କଲରର କ୍ୟାପସିକମ୍ ଥିଲା, ମୁଁ ନେଇଛି। ଆପଣମାନଙ୍କ ପାଖରେ ଯଦି ନାହିଁ, ଆପଣମାନେ ସ୍କିପ୍ କରିନେବେ। ତାହେଲେ ମୁଁ ଏଠାରେ ଗାଜର ନେଇଛି, ଫ୍ରେଞ୍ଚ ବିନ୍ସ ନେଇଛି। ଆପଣମାନଙ୍କ ପାଖରେ ଯଦି ମସରୁମ୍ ଅଛି କି ସୁଇଟ୍ କର୍ନ ଅଛି କି ମଟର ଅଛି, ଆପଣମାନେ ଏଡ୍ କରିପାରିବେ। ଆଉ ଆପଣମାନଙ୍କ ପାଖରେ ଯୋଉଟା ନାହିଁ, ଆପଣମାନେ ସ୍କିପ୍ କରିନେବେ। ତ ଚାଲନ୍ତୁ, ଏଇ ସବୁ ଗୁଡ଼ାକ ଆମେ କାଟିଲା ଭିତରେ ଆମର ପାଣି ବି ଗରମ ହେଇଗଲା। ମୁଁ ଏଠାରେ ଗୋଟେ ଚାମଚର ତେଲ ଦେଇଦେଇଛି। ଯେହେତୁ ଆମର ନୁଡୁଲ୍ସ ପରସ୍ପର ସାଙ୍ଗେ ଚିପକିବନି, ସେଥିପାଇଁ ମୁଁ ଗୋଟେ ଚାମଚ ତେଲ ଦେଇଛି। ପାଣି ଭଲ ଭାବେ ଫୁଟିଲା ପରେ ଆମେ ଏଠାରେ ନୁଡୁଲ୍ସ ପକେଇବା। ପାଣି ଜମା ଫୁଟି ନଥିବ ଆପଣମାନେ ନୁଡୁଲ୍ସ ପକେଇବେନି, ନହେଲେ ଆପଣମାନଙ୍କ ନୁଡୁଲ୍ସ ଦର କଞ୍ଚା ହେଇଯିବ, ଯାହାଫଳରେ ଆମର ନୁଡୁଲ୍ସର ଟେଷ୍ଟ ଆପଣମାନଙ୍କୁ ଭଲ ଆସିବନି। ତ ନୁଡୁଲ୍ସକୁ ଏଇଭଳି ଭାବେ ଦେଖନ୍ତୁ, ଭଲ ଭାବେ ଘାଣ୍ଟି ନେବେ, ଯାହାଫଳରେ କି ସେ ପରସ୍ପର ସାଙ୍ଗେ ଆଉ ଲାଗିବନି। ମୁଁ ଏଠାରେ ନୁଡୁଲ୍ସକୁ 70ରୁ 80% ହିଁ କୁକ୍ କରିଛି। ଆପଣମାନେ ଏହାକୁ ଅଧିକା ଜମା ବି ସିଝେଇବେନି। ଦେଖନ୍ତୁ, ଏଇଭଳି ଭାବେ ହାତରେ ଚେକ୍ କରିବେ। ଯଦି ନୁଡୁଲ୍ସ ଆପଣଙ୍କର ଇଜିଲି ଭାଙ୍ଗି ଯାଉଛି, ତାହେଲେ ଆପଣମାନଙ୍କର ନୁଡୁଲ୍ସ ଏବେ ହେଇଗଲା। ଏହାକୁ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା, ଏବେ ଗୋଟେ ଛଣାରେ ଛାଣି ନେବା। ଛଣାରେ ଛାଣି ନେବା ପରେ ଏଠାରେ ସାଙ୍ଗେ ସାଙ୍ଗେ ଦେଇଦେବେ ନର୍ମାଲ ୱାଟର, କାହିଁକି ନା ଏହା ଯେମିତିକି ଅଧିକା ଆଉ ସିଝିବନି, ସେଥିପାଇଁ ମୁଁ ଏହାକୁ ନର୍ମାଲ ପାଣିରେ ଧୋଇ ନେଇଛି। ଧୋଇ ନେଲା ପରେ ଏଇଭଳି ଭାବେ ଗୋଟେ ବଡ଼ ପ୍ଲେଟରେ ଆମେ ଏହାକୁ ଖେଳେଇକି ରଖିନେବା, ଯାହାଫଳରେ କି ଏଇଟା ଅଧିକା ଆଉ ଓଭର କୁକ୍ ହବନି। ତ ଚାଲନ୍ତୁ, ଏଇଭଳି ରଖିନେଲା ପରେ ଆମେ ଗୋଟିଏ ସସ୍ ତିଆରି କରିବା, ଯୋଉଟାକି ରେଷ୍ଟୁରାଣ୍ଟ ଷ୍ଟାଇଲରେ ନିହାତି ବନିବ। ତ ସେଥିପାଇଁ ମୁଁ ଗୋଟେ ଗିନାରେ କ'ଣ କରିଛି, 3 ଚାମଚର ଟମାଟୋ କେଚପ୍, ଗୋଟେ ଚାମଚର ଗ୍ରୀନ୍ ଚିଲି ସସ୍ ଆଉ ଗୋଟେ ଚାମଚର ରେଡ୍ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍, 2 ଚାମଚ ପାଣି ଦେଇ ଏଇ ସବୁ ସସ୍ ଭଲ ଭାବେ ମିଶେଇ ନେଇଛି। ଆମର ସସ୍ ତ ତିଆରି ହେଇଗଲା। ଏବେ ଚାଲନ୍ତୁ ଆମେ ନୁଡୁଲ୍ସ ତିଆରି କରିନେବା। ନୁଡୁଲ୍ସ ତିଆରି କରିବା ପାଇଁ ସବୁବେଳେ ଆପଣମାନେ ଲୁହା କଢ଼େଇ ନିଅନ୍ତୁ, ଯାହାଫଳରେ କି ତାର ଟିକେ ଫ୍ଲେଭର ସ୍ମୋକି ଆସିବ ଆଉ ଆମକୁ ଖାଇବାରେ ବି ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ଏଠାରେ 2 ଚାମଚ ତେଲ ଦେଇ ଏହାକୁ ଭଲ ଭାବେ ଚାରିଆଡ଼େ ମିଶେଇ ଦେଇଛି। ତାପରେ ଦେଇ ଦେଇଛି 2 ଚାମଚର ଛୋଟ ଛୋଟ କାଟି ରଖିଥିବା ଅଦା ଆଉ ରସୁଣ। ତାପରେ ଏବେ ଦେଇଦବା ଆମେ ଗୋଟେ ପିଆଜକୁ ମୁଁ ଏଇଭଳି ଭାବେ ଲମ୍ବା ଲମ୍ବା କରି କାଟିଥିଲି। ଏହାକୁ ଆମେ କ'ଣ କରିବା, ଭଲ ଭାବେ ଭାଜି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଭାଜିଛି। ଭାଜି ନେଲା ପରେ ମୁଁ ଏଠାରେ 2ଟି କଞ୍ଚା ଲଙ୍କାକୁ ଏଇଭଳି ଭାବେ କାଟି ନେଇଛି। ତାପରେ ଆମେ ଯାହା ବି ସବୁ ଭେଜିଟେବଲ୍ସ କାଟିଥିଲେ ଏବେ ଏଡ୍ କରିବା। ପ୍ରଥମେ ଯେହେତୁ ଗାଜର ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ତ ମୁଁ ଏଠାରେ ପ୍ରଥମେ ଗାଜର ଦେଇ ଦେଇଛି। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଭାଜିଛି। ତାପରେ ଫ୍ରେଞ୍ଚ ବିନ୍ସ, ଏହାକୁ ମଧ୍ୟ ଆମେ 1 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବା। ହଁ, ଆମେ ଭାଜିବା ସମୟରେ ସବୁବେଳେ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ଆଉ ଯାହା ବି ପରିବା ଆମେ ନେବା, ସେ ସବୁ ପରିବାକୁ ଆମେ 50% ହିଁ ସିଝେଇବା, କାହିଁକି ନା ନୁଡୁଲ୍ସରେ ଆମକୁ ଟିକେ ପରିବା କଞ୍ଚା ଥିଲେ ହିଁ ଭଲ ଲାଗେ। ତ ଆଉ ବାକି ଯାହା ପରିବା ମୁଁ ଏଠାରେ କାଟିକି ରଖିଥିଲି, ସେଇ ସବୁ ଗୁଡ଼ାକୁ ପକେଇ ନେଲି ଆଉ ଏହାକୁ ମଧ୍ୟ କ'ଣ କରିଛି, ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ଦେଇନେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକେଇଲା ପରେ ମଧ୍ୟ ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଭାଜି ନେବା। ଦେଖନ୍ତୁ, ଆମର ଜମା ପରିବା ଓଭର କୁକ୍ ହେଇନି। ମୁଁ ଏଠାରେ 5ରୁ 6 ମିନିଟ୍ ହିଁ ଏହାକୁ ସିଝେଇଛି ଆଉ ଏହାକୁ ମୁଁ 50% ହିଁ ସିଝେଇଛି। ପରିବା ଆମର ଏବେ ଦେଖନ୍ତୁ ସିଝିଗଲାଣି। ତାପରେ ଆମେ ବନେଇ ରଖିଥିବା ସସ୍କୁ ଏଥିରେ ଦେଇଦେବା। ସସ୍ ପକେଇଲା ପରେ ଆମେ କ'ଣ କରିବା, ଏବେ ଏହାକୁ ଭଲ ଭାବେ ମିଶେଇ ନେବା। ଭଲ ଭାବେ ମିଶେଇ ଗଲା ପରେ ସସ୍ ଆମର, ଆମେ ସିଝେଇକି ରଖିଥିବା ନୁଡୁଲ୍ସକୁ ଏଥିରେ ପକେଇ ନେବା। ଦେଖନ୍ତୁ, ଆମର ନୁଡୁଲ୍ସ ଜମା ବି ଚିପକିନି ପରସ୍ପର ସାଙ୍ଗେ, ପୁରାପୁରି ଗୋଟା ଗୋଟା ହେଇଛି। ଏଇଭଳି ଭାବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଅଲଗା କରି କରି ପକେଇବା, ଏକାଥରେ ଜମା ପକେଇବାନି। ଏବେ ମୁଁ ଏଠାରେ ଗୋଟେ ଚାମଚ ତେଲ ଆଉ ଗୋଟେ ଚାମଚର ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଗୋଲମରିଚ ଗୁଣ୍ଡ ପକେଇଲା ପରେ ମୁଁ ସବୁ ଗୁଡାକୁ କ'ଣ କରିଛି, ଭଲ ଭାବେ ମିଶେଇ ନେଇଛି, ଯେମିତିକି ପ୍ରତ୍ୟେକ ନୁଡୁଲ୍ସରେ ଆମର ମସଲା ଲାଗିବ ଆଉ ସସ୍ ଲାଗିବ। ଏଇ ସବୁ ଘାଣ୍ଟି ନେଲା ପରେ ମୁଁ ଏଠାରେ ଦେଇଦେଇଛି ସ୍ପ୍ରିଙ୍ଗ ଅନିଅନ୍, କାହିଁକି ନା ନୁଡୁଲ୍ସରେ ସ୍ପ୍ରିଙ୍ଗ ଅନିଅନ୍ର ଟେଷ୍ଟ ବହୁତ ଭଲ ଲାଗେ। ସବୁ ଗୁଡ଼ିକୁ ମିଶେଇ ନେଲା ପରେ ଆମର ହାକ୍କା ନୁଡୁଲ୍ସ ତ ତିଆରି ହେଇଗଲା। ଏବେ ମୁଁ ଏହାକୁ ସର୍ଭ କରି ନେଇଛି। ଆପଣମାନେ ମଧ୍ୟ ଏହାକୁ ଥରେ ନିହାତି ଟ୍ରାଏ କରନ୍ତୁ। ମୁଁ ବହୁତ କମ୍ ସସ୍ ଆଉ କମ୍ ମସଲାରେ ତିଆରି କରିଛି, କିନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ପୁରାପୁରି ହେଇଥିଲା। ଆପଣମାନେ ଏହି ପ୍ରୋସେସରେ ହିଁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଗୋଟେ ନୂଆ ରେସିପି। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।